ହାଇ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ। ଚାଲ, ଆଜି କାହାର କ'ଣ ଗୋଟେ ବାଜୁଛି? ଭଗବାନ! ତାପରେ ଏବେ ମୁଁ ଠାକୁର ପୂଜା କରିକି ଆସିଲିଣି ହେରି। ଆସିକି ଏବେ ମୁଁ ଚାଲିଲି ରୋଷେଇ କରିବା। ସକାଳ ଜଳଖିଆ ସିମିଆ ହେବ ଆଉ ପରଟା, ସିମିଆ, ପରଟା, ଚା। କିଏ ଖାଇବେ ଜଲ୍ଦି ଆସ। ଟାଇମ୍ ଆସିକି 10ଟା ବାଜିବ। କେଡ଼େ ବେଗି ଟାଇମ୍ ହେଇଯାଉଛି, କେଡ଼େ ବେଗି କ'ଣ ଯେ କେତେବେଳୁ ଝିଅକୁ ଛାଡ଼ିକି ଆଇଲି। ଚାଲନ୍ତୁ, ଆଜି ଟିକେ ଡେରି ହେଇଗଲା, କାରଣ ସଂକ୍ରାନ୍ତି, ଠାକୁର ପୂଜା ପୂଜି କରିଲା ବେଳକୁ ଡେରି ହେଇଗଲାଣି। ମୁଁ ଏବେ ଚାଲିଲି ସିମିଆ କରିବା। ଚାଲନ୍ତୁ, ଏବେ ଆମେ ଚା ପିଇବାକୁ ଚାଲିଲୁ। ପରଟା, ସିମିଆ ଆଉ ଚା ମୋ ଫେଭରାଇଟ୍। ଆଉ ଜଣେ ଏଠି କୁଟା ଖାଇଛି ଏଇନା, ମୁହଁ କରି କେମିତି ବଇଛି। କିଛି ଆସିବନି ସରସ୍ୱତୀ ପୂଜାକୁ। ଯିବୁ ତୁ ଯୋଉ ଖଣ୍ଡିଆ ଯୋଉ ଅଖା ପଡ଼ିଥିବ ସେଇଆକୁ ପିନ୍ଧି ଡ୍ରେସରେ ପଇଲା। ମା ଡାଲା। ଚାଲନ୍ତୁ ଖାଇଦେବା ଏବେ। ଆଉ ରୋଷେଇ କରିବା ସଂକ୍ରାନ୍ତି ଅରୁଆ ଡାଲମା। ଏବେ ମୋର ବାଇଗଣ ଭଜା ଚାଲିଛି। ଦେଖିପାରୁଛି। କେଜାଣି ଖାଇବାକୁ ଆସିବେ, ତାଙ୍କର ଠିକ୍ ଠିକଣା ନାହିଁ। ଏଇଟା ଅରୁଆ, ଆଁ ଏଇଟା ଭଜା ହବ କଦଳୀ, ଭଣ୍ଡା, ଆଳୁ। ଏଠି ଡାଲମା ମୋର ସିଝିକି ଅଛି, ଖାଲି ଛୁଙ୍କ ଦିଆହବ। ଗୋଟେ ଆସିକି ହେଲାଣି।
ଏବେ ଆମ ରୋଷେଇ ସରିଲାଣି, ମୁଁ ଖାଇବା ପାଇଁ ଯାଉଛି। ଆଜି ତ ସଂକ୍ରାନ୍ତି, ଅରୁଆ ଡାଲମା, ଛୁଇଁ ଭଣ୍ଡା ଆଳୁ ଭଜା, ବାଇଗଣ ଭଜା। ତାପରେ ଝିଅ ମୋର ସେଠି ଖାଉଛି। ଝିଅକୁ ମାଇଁ ସେଠି ଖାଉଛନ୍ତି, ମୁଁ ଅଲଗା ଖାଉଛି, କାରଣ ସେମାନେ ଉଷୁନା ଖାଉଛନ୍ତି, ମୁଁ ଅରୁଆ ଖାଉଛି। ମୋତେ କେମିତି ମୁହଁ ମୋଡ଼ୁଛି ଦେଖନ୍ତୁ ମୋ ଝିଅ। ମୋ ପୁଅ ତ ନାହିଁ, ମୋ ଝିଅ ମାଇଁ ହେରିକା ଅଛନ୍ତି, ଟିକେ ଫ୍ରି ମାନେ ଟାଇମ୍ ପାସ୍ ହେଇଯାଉଛି, ନହେଲେ ବିରକ୍ତ ପୁରା ଲାଗୁଛି ବସି ବସି। ଚାଲନ୍ତୁ, ଢୋଲା ଖାଇବା ପାଇଁ ଆସିଲେନି, ଆମେ ଖାଇଦେଲୁ।
ଏବେ ଜଙ୍କିଆ ଯାଇଥିଲି। କାଲି ସରସ୍ୱତୀ ପୂଜା ଜାଣିଥିବେ ସମସ୍ତେ, ଆଣିବା ପାଇଁ ଯାଇଥିଲି, କିନ୍ତୁ ଏତେ ଗହଳି, ମାନେ କିଛି ବି କିଣିବାକୁ ଇଚ୍ଛା ହେଲାନି। ମୁଁ ଆସିଛି, ଆଉ ଅଧଘଣ୍ଟା ଯାଉ ଯିବି। ଏଇଟା ଢୋଲାଙ୍କର ଦେଇଦେଲୁ ସେଇଟା। ଏଇଟା ମୋ ଝିଅର, ତାଙ୍କର ହେଲା ସ୍କୁଲ ଡ୍ରେସ୍ ଝିଅର, ସେଥିଲାଗି ଡ୍ରେସ୍ ଆଣିନି। ଏଇନା ଆଣିବି, ତା ଜନ୍ମଦିନ ଅଛି ତ 22 ତାରିଖରେ, ତା ଡ୍ରେସ୍ ଆଣିବି ଜନ୍ମଦିନ ପାଇଁ। ସ୍କୁଲ କିନ୍ତୁ ତାଙ୍କର ହେଲା ସ୍କୁଲ ଡ୍ରେସ୍। ଏଇଟା ମେହେନ୍ଦି। ଆଉ ତା ପାଇଁ ଜୋତା ଆଣିଛି, ହେଲା ସ୍କୁଲ ଜୋତା ନଥିଲା, ଚିରି ଯାଇଥିଲା ତ ସ୍କୁଲ ଜୋତା। ଆଉ ଏଇଟା ପୁଅର ଯାରା ସିଏ ଆଣିଛି, ପୁଅ ଦେଇକି ପଇସା ଆଣିଛି, ମୁଁ ଦେଇନି ତ ପଇସା। ଯିବି ଆଉ ଡ୍ରେସ୍ ଦେଖିବାକୁ। ଆଉ ଏଇଟା ହେଲା ମୋ ଝିଅର ଜୋତା, ସ୍କୁଲ ଜୋତାଟା ଛିଡ଼ି ଯାଇଥିଲା ଏଇଟା ତ, ଆଉ ଗୋଟେ ଜୋତା ଆଣିଲି। ଆଉ ଗୋଟେ ପୁଅର ଚପଲ। ଆଉ କିଛି ଆଣିନି, ଏଇନା ଯିବି ଆଉ ଥରେ। ଏଇଟା ଗୋଟେ ପୁଅର ଚପଲ, ଏଇଟା ତାର। ଏ ଖଟ ଉପରେ ନେଇକି ଚପଲ କ'ଣ ଧୋଇଛୁ? ନୂଆ ଚପଲ କାଟ ବେଗେ ଦେବୁ, ମୁଣ୍ଡକୁ ଧରି ପିଟି ଦେବି କଣ। ଯିବି, ଇଚ୍ଛା ନାହିଁ। 2 ଦିନ ଗଲା ପରେ ନହେଲେ ଆଣିଥିଲେ ଭଲ ହେଇଥାନ୍ତା, କାରଣ ଏଇନା ତ ତାର ନାହିଁ ନା। 22 ତାରିଖରେ ଯାଇକି ପୁରା ଗହଳି, ଏତେ ଗହଳି, ଇଚ୍ଛା ନାହିଁ। ଦେଖିବା, ଇଚ୍ଛା ହବ ଯିବି, ନହେଲେ ନାହିଁ। ଅନଲାଇନ୍ରୁ ନହେଲେ ଗୋଟେ ମଗେଇଦେବି।
ଯାଇକି ତାପରେ ଡ୍ରେସ୍ ପତ୍ର ଉପରେ ବସି।
ଏ ବଢ଼ିଆ ସାର୍ଟ ହେଇଛି ଅଛି।
ସେଇଠି ଗୋଟେ। ମୋ ଝିଅର ସାର୍ଟ, ସାରାରା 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 ସାରାରା, କେମିତି ଲାଗୁଛି? ଏଇଟା ପ୍ୟାଣ୍ଟ, ଏଇଟା ଆଉ ତାର ଦେଖିଥିଲି, ଏଇଟା ୟେଲୋ କଲର୍ ଆଣୁଥିଲି ଟି, ଫାଷ୍ଟ କ୍ଲିପ୍ ଆଣିଥିଲି, ପଛରେ ଡ୍ରେସ୍ ଆଣିଲି, ଚଳିବ। ଆମର ଏବେ ଆସିଛି ଭୋଜି, ଆମେ ଭୋଜି ଖାଇବାକୁ ଯାଉଛୁ। ସେଠି ମାଇଁ ଖାଉନ୍ତି, ତମ ମୁହଁ ଦେଖେଇନି ହେଲା। ସେଠି ମାଇଁ ଖାଉନ୍ତି, ଏଠି ମୁଁ ଆଉ ଢୋଲାରେ ଖାଇକି ଆସିଲେଣି ହେରି। ଆଉ ଭୋଜି କାହାର ଦେଇଛନ୍ତି? ଆଉ ଆମ ଝିଅର ସବୁଠି ଢୋଲା। ସତ କହିଲେ ଢୋଲା ଡାକୁଛି କ'ଣ, ମୁଁ ଗେଲ ଡାକୁଛି ହେଲା, ସେଟା ମୋର ହୃଦୟରୁ ଡାକୁଛି। ଚାଲନ୍ତୁ ଭୋଜି ଖାଇଦେବା। କିଏ ଖାଇ ଜଲ୍ଦି ଆସନ୍ତୁ। ପୁରୀ ତରକାରୀ ଗ୍ୟାସ୍କୁ ଆଉ ଗ୍ୟାସ୍ ଜିନିଷ ଖାଇବା କଥା।
ଦିଦି ନମ୍ବର ୱାନ୍ ଦେଖିବାକୁ ଯୋଉ।
ଦିଦି ନମ୍ବର ଆଣ, କିଛି ଦେଲେନି, ମୁଁ ରାଗି ଯାଇଛି। ଗୋଟେ ବ୍ୟାଗ୍ ଦେଇଦିଅ, ସେ ବ୍ୟାଗ୍ଟା ଗଡ଼ରେଜରେ କେଉଁ କଣ ଦିନ ପଡ଼ିଥାଉ।
ବ୍ୟାଗ।
ବ୍ୟାଗ୍ ଯେଉଁ ବ୍ୟାଗ୍ଟା ପିନ୍ଧିଥିଲେ ସେଇଟା। ଆଉ ଚାଲନ୍ତୁ, ଆଉ ଯେମିତି ଯାହା ଭିଡ଼ିଓ ହେଇଛି, ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଲାଇକ୍ କରିକି ଯାଆନ୍ତୁ, ନହେଲେ ତମକୁ ପୁରୀ ତରକାରୀ ଦେବିନି, ସତ କହୁଛି। ରହୁଛି, ନମସ୍କାର।